Hello guys, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଦେଖିପାରୁଥିବ ବସ୍ରେ ଟିକେ 150 ମିଟର ଦୂରରେ ଆମର ରେଲୱେ ଷ୍ଟେସନ ଓଭର ବ୍ରିଜ୍ କାମ ଚାଲିଛେ। ତ ଏବେ କେତେ କାଣା କାମ ଯାଇଛି ସବୁ ଚାଲ ଦେଖମା। ବଟ୍ ସାଇଡ଼୍ରେ ବି ଆହୁରି ବହୁତ କିଛି କାମ ଚାଲିଛେ ବି, ତା ସହିତ ପ୍ଲାଟଫର୍ମ କାମ ଗୋଟେ ସାଇଡ଼୍ଟା। ଏବେ ଚାଲ ଦେଖମା ଆମର ଓଭର ବ୍ରିଜ୍ କାମ କେତେ କାଣା ଚାଲିଛେ, କେତେ କାଣା କାମ କରୁଛନ୍। ତ ଡେରି ନାଇଁ କରିକି ଆଗକୁ ବଢ଼ମା, let's go. ମାନେ ମୁଁ ଏବେ ପହଞ୍ଚେଇଲି ଆମର ବୌଦ୍ଧ ରେଲୱେ ଷ୍ଟେସନ ଓଭର ବ୍ରିଜ୍ ତଳେ। ଦେଖ, କାମ ଅଧା ଯାଇଛେ, ଏବେ କାମ ନାଇଁ ଚାଲବାର, ବନ୍ଦ ଅଛେ। ପୁଣି ଏଇଟା ଉପରେ ବେଳା କାମ ଚାଲବା, ଦେଖ ବନେଇଦେବି ଆହୁରି ଭିଡ଼ିଓ। ତ ଏବେ ଦେଖ, ଚାଲ ସିଧା ଉପରକୁ ଯିବା ଆମେ। ଦେଖ ସାଙ୍ଗମାନେ, ଏଇଟା ପାଉଚ ବନାଲା ଚାଲିଛି। ଏଇଟା ପାଉଚ ଆହୁରି ଚାରିଟା ନିଆ ବନା ହୁଏ, ବନା ହେବା। ଏପଟେ ଦେଖ, ଆହୁରି ମାଟି କୁଡ଼ା ହେଇଛି। ତାପରେ ବି ଏଇଟା ସିମେଣ୍ଟ ପିଲର କରାହେବା। ଏଇଟା ବି ବଡ଼ ଏଇଟା ଯେନ୍ତା କରାହେଇଛି, ଏଇଟା ସବୁ କରାହେବା। ଏଇଟା ଆହୁରି ଦେଖ ଯେନ୍ତା କରିଛନ୍। ଚାଲ ଆମେ ଉପରକୁ ଯିବା। ଏଇଟା ଆମ ପ୍ଲାଟଫର୍ମ ଦେଖ, ସାଇଡ଼୍ ପ୍ଲାଟଫର୍ମ ଏଇଟା ଛୁଆ ଆସିଲାନ। ସେପଟ ଯେନ୍ଟା ଷ୍ଟାଇଲିଶ ହେବା ସେଟା ନିଏ ଛୁଆ ହୁଏ। ତ ଏବେ ଏଇଟା ଦେଖ, ଯିବା ଉପରକୁ। ଦେଖ, ସବୁ ଷ୍ଟିକ୍ ପଡ଼ିଛି, ଆମ ୱେଲ୍ଡିଂ ଷ୍ଟିକ୍ ଦେଖିପାରୁଥିବ, ବହୁତ ସାରା ୱେଲ୍ଡିଂ ଷ୍ଟିକ୍ ପଡ଼ିଛି। ଦେଖ, ଆହୁରି ବଢ଼ିଆ ଦେଖାଯାଉଛି। ଦେଖ ଆଗ ଏଇଟା ଆମ ଷ୍ଟାଣ୍ଡଟେ, ତାପରେ ଠିଆ ହେଇକି ସବୁ ୱେଲ୍ଡିଂ ମରା ହଉଛି ଆର୍ ନଟ୍ ବୋଲ୍ଟ କଷା ହଉଛି। ଦେଖ, ଆହୁରି ଉପରେ ଟିଣ ବୋଲି ସବୁ ରଖି ସାରିଲେନ ଆଣିକି, ଆମର ଦେଖିପାରୁଛ, ସବୁ ଆଣିକି ରଖିଛନ୍ତି ନେ। ଆର୍ ସାଇଡ଼୍ରେ ଆମର ରୂପା କଲର୍ ମାରି ସାରିଲେନ। ଆମର ଏପଟେ ଦେଖ, ପେଣ୍ଟ ବକ୍ସ ଅଛି, ଆମର ରୂପା କଲର୍ ମାରବାଲି ପେଣ୍ଟ ସବୁ ବନାଇଛି। ଦେଖ, ଅଛି ଦେଲି ଭିତରେ ସିଲିଣ୍ଡର ବି ଅଛି ବି। ଆଉ ଜଣେ ଗାଡ଼ିଟେ ତଳେ ଅଛି। ଦେଖ, ସେ ସବୁ ଏବେ ଚେକିଂ କରୁଛେ, ସମସ୍ତଙ୍କୁ କାମ କରେଇ ବି କରୁଛେ। ଏପଟେ ଦେଖ, ଉପରୁ କେତେ ବଢ଼ିଆ ଖୁବସୁରତ ଦେଖାଯାଉଛି ନଜାରା। ଆଉ ଏପଟେ ଏଇଟା ଆମ ଦେଖ, ଏଇଟା ହଉଛି 5ଟା ଲାଇନ୍ ଆମର ମାଲବାହୀ ଟ୍ରାକ୍ର, ଦେଖିପାରୁଛ। ଦେଖ ବଢ଼ିଆ ସେ 5ଟା ଟ୍ରାକ୍ ବନାଲା ହେଇଛେ। ଏଇଟା ଆମର ଓଭରବ୍ରିଜ୍ ଯେନ୍ଟା ମୁଁ ଏବେ ଠିଆ ହେଇଛି ଉପରେ। ତାର ଉପରେ ଦେଖ, ଛାଉଣି କରିସାରିଲେନ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆର୍ ଏପଟେ ଦେଖ, ଆମର 3ଟା ଟ୍ରାକ୍ ଅଛି, ଯେନ୍ଟା ଆମର ପାସେଞ୍ଜର ଟ୍ରାକ୍। ଏଇଟା ହଉଛି ପାସେଞ୍ଜର ଟ୍ରାକ୍ ଆମର, ପର୍ସନାଲି 3ଟା ପାସେଞ୍ଜର ଟ୍ରାକ୍ ଆଉ ପର୍ସନାଲି 5ଟା ଆମର ମାଲବାହୀ ଟ୍ରାକ୍। ଆଉ ତାର ଦେଖ, ଲାଇନ୍ ୱାରିଂ ତିନିର କାମ କମ୍ପ୍ଲିଟ୍ ହେଇସାରିଲାନ। ଆମର ଖାଲି ମାଲବାହୀ ଟ୍ରାକ୍ର ଲାଇନ୍ ୱାରିଂ ଟୋଟାଲି ଆରମ୍ଭ ନି ହୁଏ, ଦେଖିପାରୁଛ। ଆମ ଟ୍ରେନ୍ ଛୁଆ ହେ ସେଠୁ ଏତିକି ତ ଗାଇଛେ। ଆଉ ଏ ସାଇଡ଼୍ରେ ଆମ ଟ୍ରେନ୍ ଛୁଆ ନିଏ ହୁଏ କି ସେ ସାଇଡ଼୍ ତଳେ ନିଏ ହୁଏ, ସେ ଆଗ ଉପରେ ହେଇଛେ ମଝି ମଝି। ଆଉ ଏପଟେ ଦେଖ, ଆମର ଷ୍ଟେସନଟା କେନ୍ତା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆର୍ ସେପଟେ ଏବେ ପୁରା ପାର୍କିଂ ଏରିଆ କରିଦେଇଛନ୍, ତାର ଭିଡ଼ିଓ ବି ନେକ୍ସଟ ଆଣିଦେବି। ଦେଖ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ ସେପଟେ। ଆର୍ ଏପଟେ ଦେଖ, ଆମର ଆହୁରି ଏଟା ସବୁ ୱେଲ୍ଡିଂ ପୁରା ହେଇଛେ। ଆମର ଓଭର ବ୍ରିଜ୍ ଦେଖ, ଏଇଟା ସବୁ ଗେଟି ସିମେଣ୍ଟ ଦେଇକି ସବୁ ଛାତ ପକାଲା ହେଇଛେ। ତାର ଉପରେ ଦେଖ, ଲୁହା ରଡ୍ ଦେଇକି ସବୁ ଏଇଟା ଉପରେ ଛାଉଣି ବନେଇଛନ୍। ଆଉ ଏପଟେ ଦେଖ, ଏଇଟା ସବୁ ଏନ୍ତା ଲୁହା ଆସିଛେ ଆଉ ଏଇଟା କଲର୍ କରାହଉଛି ଦେଖ। ଆଉ ଏଇଟା ଆମର ଲୁହା ରଡ୍ ଯେନ୍ଟା ଆମର ଷ୍ଟିକ୍ ଭଳିଆ ଏଇନା ଲାଗିଛେ ବାଡ଼ାରେ। ଆଉ ଏପଟେ ଦେଖ, କେତେ ପୁରା ବହୁତ ବଡ଼ ଗ୍ରାଉଣ୍ଡ। ଦେଖ, ଏଇଟା ସବୁ ପଡ଼ିଆ ପଡ଼ିଥିଲା, ଏବେ ଚାଞ୍ଚି ଚାଞ୍ଚିକି ସବୁ ସଫା କରିସାରିଲେନ। ଆର୍ ଏପଟେ ଗୋଟେ ତମ୍ବୁ ମାରିଛନ୍, ଯେନ୍ଟା ଆମର ୱେଲ୍ଡିଂ କରବାର୍ ଲାଗି।
ବାଡ଼ାଟା। ତ ସେପଟେ ଚାରିଟା ବାଡ଼ା ବନାଲା ହେଇଛି ତଲେ। ଆଉ ଗୋଟେ ୱେଲ୍ଡିଂ ସରି। ଆରେ ଏପଟେ ଆମର କଲର୍ ମାରିଛନ୍ ସବୁ ଜଣା ପଡୁଛେ। ଏବେ ଆଜି ସକାଳୁ କଲର୍ ମାରିଛନ୍ ଏଇଟା, ଦେଖିପାରୁଥିବ। ଏବେ ସିଧା ଆମେ ଚାଲ ତଳକୁ ଯିବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଏତେ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ ଆମେ ଏବେ ଆଗକୁ ବଢ଼ମା। ଆମର ସାଇଡ଼୍ରେ ଆମର କେତେ କାଣା ଆହୁରି ସାମାନ ଆଣିକି ବନେଇଛନ୍, ତ ସବୁ ଦେଖମା, ଦେଖେଇବି ସବୁ ଭିଡ଼ିଓରେ। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ। ତ ଚାଲ ଆଗକୁ ବଢ଼ମା, let's go. ସାମାନ, ଏଇଟା ଆମେ ପୁରା ହେଲା। ଆଉ ଏପଟେ ଦେଖ, ଗୋଟେ ବଡ଼ ଜେନେରେଟର ଲାଗିছে। ଷ୍ଟେସନ ଆମର ପ୍ଲାଟଫର୍ମ। ଚାଲ ଆଗକୁ ଯିମା। ଆଡ଼େ ଦେଖ ସାଙ୍ଗମାନେ, ତଳେ ଆହୁରି ବଡ଼ କାମ ଅଛି, ନିସରେ ସବୁ କାମ ସର୍ବା ଆହୁରି ବହୁତ ଦିନ ଲାଗିଯିବା। ଆରେ ଏପଟେ ଦେଖ, ଆମର କେନ୍ତା ଷ୍ଟ୍ରଙ୍ଗ ରଖବା ଲାଗି ସେଥିର। ତାପରେ ଯେନ୍ ଛୋଟ ଛୋଟ ପାଇପ୍, ପ୍ଲାଷ୍ଟିକ୍ ପାଇପ୍ ଲାଗିଥିଲା ନଟ୍ ବୋଲ୍ଟରେ, ଏବେ ଦେଖ ପୁରା ସବୁ ଏଠି ନଟ୍ କଷା ହେଇଛେ, ଷ୍ଟ୍ରଙ୍ଗଲି ବନେଇଛନ୍ତି। ଦେଖ ସିଧା ଉପରୁ ସେପଟେ ଦେଖିପାରୁଛ। ଆର୍ ଏପଟେ ଦେଖ, ମାନେ ନୂଆଟା ଗୋଟେ ବନେଇଛନ୍ ହାତ ଧୋଇବା ଲାଗି, ଆମର ହାତ ଧୋଇବା ଲାଗି ପାଣି ଏଠୁ ବାହାରବା। ଏପଟେ ଦେଖ, ସୁନ୍ଦର ଭାବେ ବନେଇଛନ୍, ବଢ଼ିଆ ଡିଜାଇନ୍ ଆଉ ଷ୍ଟାଇଲିଶରେ ଦେଖିପାରୁଛ। ଚାଲ ଏବେ ଟିକେ ଆହୁରି କାଣା ଯିମା ଆଗକେ। ଏପଟେ ବି ଏକ କ୍ୱେଶ୍ଚନ୍ ନୋଟିସ୍, ସାବଧାନ ଲେଖା ହେଇଛି ସବୁ। ଏମିତି ପାଣି ଆମର ଯେମିତି ତିନିଟା ଷ୍ଟାଇଲିଶରେ ବନାଲା ହେଇଛେ, ପାଣି ବାହାରବା ହାତ ଧୋଇବାଟା। ତ ସେପଟେ ଆହୁରି ଦୁଇଟା ବନାଲା ହେଇଛେ ଆଗରେ। ତ ଏପଟେ ଦେଖିପାରୁଥିବ, ଇତାର ତଳେ ଗୋଟେ ଚେୟାର ପଡ଼ବା ଷ୍ଟାଇଲିଶର, ଏପଟେ ଦେଖିପାରୁଛ। ଚାଲ ଏବେ ଦେଖମା ସେ ଆମର ୱେଲ୍ଡିଂ ଯେଉଁ ତମ୍ବୁ ତଲେ ବନା ଚାଲିଥିଲା, ସେଟା ଏବେ ଦେଖମା। ଚାଲ, ଆମର ଓଭର ବ୍ରିଜ୍ କାମ ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି ଏବେ ଖରାରେ, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଆଗକୁ ବଢ଼ମା। ଦେଖ ସାମାନ, ଏଇଟା ଆମର କେତେ ୱେଲ୍ଡିଂ ସାମାନ ଅଛି ଆହୁରି। ଏଇଟା ସବୁ ୱେଲ୍ଡିଂ ମରା ହଉଛେ ସେ ତା ତଳେ ୱେଲ୍ଡିଂର। ଚାଲ ଦେଖମା ତଳକୁ ଗଲେ। ଏଇଟା ଦେଖ, ବକ୍ସଟା ବନାଲା ହେଇଛି ଆମ ୱେଲ୍ଡିଂ ମାରିକି ନିଜେ ନିଜେ ବନେଇ ଦେଇଛନ୍ ସବୁ। ତଳକୁ ଯିମା, ଚାଲ ଆହୁରି ଦେଖମା। ଦେଖ ସାମାନ, ଏଇଟା ଆମର ୱେଲ୍ଡିଂ ମରା ହେଇଛି ଗେଟ୍। ଦେଖ, ଏଇଟା ଦୁଇଟା ଅଛି, ଏଇଟା ତଳେ ବି ଆହୁରି ଦୁଇଟା ଅଛି, ଚାରି ହେଲା। ଏଇଟା ଦୁଇଟା, ଛଅ, ଏଇଟା ବି ଦୁଇଟା, ସେପଟେ ଗୋଟେ, ଏପଟେ ଗୋଟେ, ଆଉ ସେପଟେ ଗୋଟେ ହେଲା, ଆଠଟା ହେଲା। ଆହୁରି ଅଛି ଦେଖ, ପାଇପ୍ ଫାଇପ୍ ସବୁ କାଟିକି ୱେଲ୍ଡିଂ ମାରୁଛନ୍ତି ଏଇଟା ଏଇନେ, ଦେଖିପାରୁଛ। ଏବେ ୱେଲ୍ଡିଂ ନାଇଁ ମାରବାର୍। ଦେଖ, ସିଲିଣ୍ଡର ଦୁଇଟା, ସେ ଉପରେ ଗୋଟେ ଆମର ଓଭର ବ୍ରିଜ୍ ଉପରେ ସେଟା ଗୋଟେ ଥିଲା, ତିନିଟା। ଆଉ ଦେଖ ୱେଲ୍ଡିଂ ସେପଟେ ଦେଖ ଲାଗିଛେ, ସୁଧା ଏଠି ହେଇଛେ। ଆରେ ଏପଟେ ଦେଖ ୱେଲ୍ଡିଂ ଦୁଇ ଜଣ ତିନି ଜଣ ମାରୁଛନ୍ତି। ଏଇଟା ହେଲା ଆମର ୱେଲ୍ଡିଂ ଷ୍ଟିକ୍, ଗୋଟେ ବଙ୍କଡ଼ା କରିକି ସବୁ ରଖିଦେଇଛନ୍ତି। ଆଉ ଏଇଟା ଆମର ଦେଖ ପାର୍କ। ନେକ୍ସଟ ଭିଡ଼ିଓରେ ଆମର ପାର୍କ ଆର୍ ଆମ ପ୍ଲାଟଫର୍ମ ଆଣିବି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଦେଖ, ଆହୁରି କେତେ ସାମାନ ପଡ଼ିଛି ଏନେ, ସବୁ ଇସ୍ତେମାଲ ହେବା ଏନେ। ଆମର ସାଇଡ଼୍ କାମ ଆହୁରି ବହୁତ ଅଛି, ନେଇ କର। ଏ ସାଇଡ଼୍ଟା ଦେଖ, ସେଇଟା ବହୁତ ସୁନ୍ଦର ଭାବରେ ଆହୁରି ବନା ହେବା। ଲୋକମାନେ ସବୁ ଦେଖି ହେଇଛନ୍ତି ଦେଖ, ଛୁଆ ପିଲା ଧରିକି। ଆହୁରି ଟ୍ରାକ୍ ହେଇଛେ, ବହୁତ ଟ୍ରାକ୍ ଏଇଟା ବି ସେଟା। ସବୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖାବି ତମକୁ। ଏ ଭିଡ଼ିଓଟି ଯଦି ଦେଖାବି ତ ପାର୍ଟ 1 2 ହେଇଯିବା, ସେଥିଲାଗି ପାର୍ଟ 1 2 ନାଇଁ କରେ। ତ ନେକ୍ସଟ ଭିଡ଼ିଓରେ ସବୁ ଦେଖାବି। ତା ପର ଭିଡ଼ିଓରେ ଆହୁରି ଆହୁରି ବହୁତ କିଛି ସାମାନ ଆସବା।
ତ ବହୁତ କିଛି ଭିଡ଼ିଓ ବନା ହେବା ତାକୁ। ଚାଲ ଦେଖ ଓଭର ବ୍ରିଜ୍ ଏଇଟା ଯେ ଆମର ତଳେ ଫାଟିକି ଅଛି, ଭାଙ୍ଗିକି ପଡ଼ିଛି। ଏଇଟା ଆମ ବଡ଼ ବଡ଼ ହାଇଡ୍ରା ଆସିକି, ଟ୍ରକ୍ ଫ୍ରକ୍ ଆସିକି ସବୁ ଏଇଟା କେଚକେଚା କରିଦେଇଛି। ଦେଖ, ସବୁ ଉପୁଡ଼େଇ ଦେଇଛି। ଏଇଟାକୁ ସବୁ ସାଇଟିକି ରଖାହେବା, ଫିର୍ ସେ ଆମର ମାଟି ବାଲି ପକେଇକି ପୁଣି ଆଉ ଥରେ ସାଇଜ୍ରେ ରଖାହେବା। ତାର ସହିତ ଅଠା ମରା ହେବା ଏକ ତଳେ ଅଠା, ଆମର ଯେନ୍ତା ସିମେଣ୍ଟ ଅଠା ସବୁ। ଦେଖ ସବୁ। ମାନେ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କର। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଥରେ ନୂଆ ଭିଡ଼ିଓ ଆଉ କିଛି ନୂଆ ସାମାନ ଦେଖାଇବି ଆଉ ନୂଆ କିଛି କାମ ଦେଖାଇବି। ତ ସେତେବେଳେ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।